ଇରାନରେ ଥିବା ଭାରତୀୟଙ୍କୁ ଇରାନ ଛାଡ଼ିବା ପାଇଁ ଭାରତୀୟ ଦୂତାବାସର ପରାମର୍ଶ। ତେହେରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଏକ ଜରୁରୀକାଳୀନ ପରାମର୍ଶ ଜାରି କରାଯାଇଛି। ଏଥିରେ ସେଠାରେ ରହୁଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ଯଥାଶୀଘ୍ର ଇରାନ ଛାଡ଼ିବା ପାଇଁ ଅନୁରୋଧ କରାଯାଇଛି। ଯଦିଓ ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଏକ ଅସ୍ଥାୟୀ ଯୁଦ୍ଧ ବିରତି ଘୋଷଣା କରାଯାଇଛି, କିନ୍ତୁ ସ୍ଥିତି ଏବେ ବି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି 2 ସପ୍ତାହ ସମୟ କେବଳ ଆଲୋଚନା ଏବଂ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ଖୋଲିବା ପାଇଁ ଦେଇଛନ୍ତି। ଯଦି ଏହି 14 ଦିନ ମଧ୍ୟରେ କୌଣସି ସ୍ଥାୟୀ ଚୁକ୍ତି କିମ୍ବା ସମାଧାନ ନ ବାହାରେ, ତେବେ ଆମେରିକା ପକ୍ଷରୁ ଇରାନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ପାୱାର ପ୍ଲାଣ୍ଟ ଉପରେ ବ୍ୟାପକ ବୋମାମାଡ଼ ହେବାର ଆଶଙ୍କା ରହିଛି। ଯୁଦ୍ଧ ବିରତି ସମୟରେ ବିମାନ ସେବା ଚାଲୁଥିବା ବେଳେ ଭାରତୀୟମାନଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ଦୂତାବାସ ଏହି ପଦକ୍ଷେପ ନେଇଛି, କାରଣ ଯୁଦ୍ଧ ପୁଣି ଆରମ୍ଭ ହେଲେ ବିମାନ ଚଳାଚଳ ବନ୍ଦ ହୋଇଯିବାର ଭୟ ରହିଛି। ଭାରତୀୟ ଦୂତାବାସ ନିର୍ଦ୍ଦେଶାବଳୀ ଜାରି କରିଛି, କହିଛି ଯେ ଉପଲବ୍ଧ କମର୍ସିଆଲ ଫ୍ଲାଇଟ୍ ମାଧ୍ୟମରେ ଶୀଘ୍ର ଦେଶ ଛାଡ଼ନ୍ତୁ। ଦୂତାବାସର ପରାମର୍ଶ ବିନା କୌଣସି ଆନ୍ତର୍ଜାତୀୟ ସ୍ଥଳସୀମା ଅତିକ୍ରମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜର ପାସପୋର୍ଟ ଏବଂ ଆବଶ୍ୟକୀୟ କାଗଜପତ୍ର ସାଙ୍ଗରେ ପ୍ରସ୍ତୁତ ରଖନ୍ତୁ।